ସେମାନେ ରାକ୍ଷସ। ଯୋଉଠି ତାଙ୍କର ସ୍ତ୍ରୀ ମାନଙ୍କୁ ବି ଅଲଗା କେହି ଲୋକ କରିଦେଲେ ସେମାନେ ମୁହଁ ଫିଟଉନାହାନ୍ତି। ସେମାନେ ହାଣ୍ଡିକା ଭଲ ଝିଅ, ସେମାନେ କଣ ବୁଝିବେ? ସେମାନଙ୍କୁ କେବଳ ସେଇ ଜିନିଷ ହିଁ
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍, ପୁଅମାନଙ୍କୁ ସେଇ ଜିନିଷ ହିଁ ଦରକାର ହୋଇଥାଏ।
सही पकड़े हैं।
ନମସ୍କାର ସାଙ୍ଗମାନେ, ହାର୍ଡ଼ କଥା ଚ୍ୟାନେଲର ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
अभी मजा आएगा ना भिड़ो।
ସାଙ୍ଗମାନେ, ଓଡ଼ିଶାରେ କେମିତି ଝିଅମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେ ବିଷୟରେ ମ୍ୟାଡ଼ାମ୍ ଜଣକ କ'ଣ କହୁଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ଯୋଉଟା କି ଝିଅ ମାନଙ୍କୁ ଦୁଷ୍କର୍ମ କରାହଉଛି, ସେଇଟା ବେଶୀ ଆମ ଓଡିଶାରେ ହିଁ ହଉଛି।
ଆଚ୍ଛା ମ୍ୟାଡ଼ାମ୍, ଏ ଅତ୍ୟାଚାର ଖାଲି କ'ଣ ଆମ ଓଡ଼ିଶାରେ ହେଉଛି, ସାରା ଇଣ୍ଡିଆରେ ହେଉଛି?
Good question. You are a good question.
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁମାନେ ଦୁଷ୍କର୍ମ କରୁଛନ୍ତି ତାଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ସେମାନେ ରାକ୍ଷସ। ଯୋଉଠି ତାଙ୍କର ସ୍ତ୍ରୀ ମାନଙ୍କୁ ବି ଅଲଗା କେହି ଲୋକ କରିଦେଲେ ସେମାନେ ମୁହଁ ଫିଟଉନାହାନ୍ତି। ସେମାନେ ହାଣ୍ଡିକା ଭଲ ଝିଅ, ସେମାନେ କଣ ବୁଝିବେ? ସେମାନଙ୍କୁ କେବଳ ସେଇ ଜିନିଷ ହିଁ ଦରକାର।
ମ୍ୟାଡ଼ାମଙ୍କ କଥାରେ ଆପଣ କେତେ ଦୂର ସହମତ, କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।